ହାରିଯାଇଛି ଆଉ ବିଜେପିର ଯେଉଁ ସରକାର ଗଢ଼ିଛନ୍ତି, ସିଏ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିପାରୁନାହାନ୍ତି।
ସେ କରିବେନି, ତାଙ୍କର ମେଜରିଟି ଅଛି। କାଲି ନରେନ୍ଦ୍ର ମୋଦି ଶପଥ ନେବେ, ତାଙ୍କର ଯୋଗାଡ଼ ଯୋଗାଡ଼ କରିଦେଇଛନ୍ତି। କେତେ ଦିନ ନେବେ ସନ୍ଦେହ ମୋର। ନୀତିଶ କୁମାର ଆମର ବନ୍ଧୁ। ଆଜି ଯେଉଁ ଜିଏମ୍ ଅଫିସ୍ ଆମର ହେଇଛି ଇଷ୍ଟ କୋଷ୍ଟ ରେଲୱେ, ଶ୍ରୀକାନ୍ତ ଜେନା, ମୁଁ ଏବଂ ଆମର ବିହାରର ନୀତିଶ, କିନ୍ତୁ ସେ ମହାକପଟ ଲୋକ। କେତେ ଦିନ ତାକୁ ଧରିକିରି ଇଏ ରହିବ ମୁଁ ଜାଣିପାରୁନି। ଆଉ ଯେ ନାଇଡୁ ପରମ ସୁବିଧାବାଦୀ, ଗୋଟେ ବେଳା ପଡ଼ିଯାଇଛି, ଲୋକ ଦେଇଦେଇଛନ୍ତି ଆକୁ ତାକୁ। ତେଣୁ କେତେ ଦିନ ମୁଁ ଜାଣେ ନା, କି ଯେଉଁ ଫୁଟାଣି ମାରି ନରେନ୍ଦ୍ର ମୋଦି, ଇଡି, ସିବିଆଇ, ଏଇ ହଁ, କ'ଣ ଏ କଥା? ଭାରତବର୍ଷ ତମର, ସମସ୍ତଙ୍କୁ ନେଇକି ତମେ। ହେ ମୁଖ୍ୟମନ୍ତ୍ରୀ, ଯା ଇଡିରେ, ଯା ଜେଲ୍ ଭିତରକୁ, ଏ ରିଜାଇନ୍ କର, ଯା ଭିତରକୁ।
ବିଜେପିର ଯିଏ ବି ମୁଖ୍ୟମନ୍ତ୍ରୀ ହେବେ,
ଏଗୁଡ଼ା କ'ଣ କଥା? ଗଣତନ୍ତ୍ରକୁ ଆମେ ମାନି ସମ୍ମାନ ଦେବାନି? ମହାନ ଭାରତବର୍ଷ ଏ ଦେଖିଲ କେମିତି ଭାରତ ଲୋକ ଯେଉଁ ୟୁପି ପାଇଁ ଗର୍ବ, ରାମ ମନ୍ଦିର ନାଁରେ ଭୋଟ ନେବ। ଆଜ କାଲିଠୁ ଜଗନ୍ନାଥ କହିଲେଣି, କାରଣ ଏଠି 20ଟା ଏମ୍ପି ହେଇଗଲା। କମ୍ ନରେନ୍ଦ୍ର ମୋଦି ସୁବିଧାବାଦୀ। ଏପର୍ଯ୍ୟନ୍ତ ସେ କହୁଥିଲେ ରାମ, ଏଇନା 20ଠୁ ହେଇଗଲା 100ଟା ବେଳେ ଲିଙ୍ଗ ଜଗନ୍ନାଥ। ବଢ଼ିଆ ଜଗନ୍ନାଥଙ୍କୁ ସେ ପାଟିରେ ଧରୁଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। ସେ କୋଉଥିପାଇଁ ହଉ, ଯେତେବେଳେ ଜଗନ୍ନାଥଙ୍କୁ ଡାକୁଛନ୍ତି, ଜଗନ୍ନାଥଙ୍କୁ ମୁଁ ଭାରି ଖୁସି। ସେ ଡାକନ୍ତୁ ସେମିତି ଭଲ।